ବାଲିଅନ୍ତା ଭିଡ଼ ହିଂସା ଘଟଣାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନେକ ଡିଜିଟାଲ ପ୍ରମାଣ ମିଳିଛି, ଭିଡ଼ ହିଂସାର ଅନେକ ପ୍ରମାଣ ମିଳିଛି। ସୌମ୍ୟକୁ ବନ୍ଧାଯାଇଥିବା ଦଉଡ଼ି ଖୁଣ୍ଟ ଜବତ ହୋଇଛି। ଦୁଇ ଯୁବତୀ, ସୌମ୍ୟଙ୍କ ପରିବାର, ବାଲିଅନ୍ତା ଥାନାରେ ପୋଲିସର ବୟାନ ରେକର୍ଡ ହୋଇଛି। ତେବେ ମେଡିକାଲ ରିପୋର୍ଟ, ଇଞ୍ଜୁରି ରିପୋର୍ଟ ସବୁକୁ ଅନୁଧ୍ୟାନ କରାଯାଇଛି। ଭିଡ଼ ହିଂସାର ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯାଇଛି। ମିଳିଥିବା ପାରିପାର୍ଶ୍ୱିକ ତଥ୍ୟ ଏବଂ ଫରେନ୍ସିକ୍ ତଥ୍ୟକୁ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ସାମ୍ନାକୁ ଆସିଲା ବାଲିଅନ୍ତା ବର୍ବରତାର ଏଫଆଇଆର୍, ଯେଉଁଥିରେ ଲାଗିନାହିଁ ମବ୍ ଲିଚିଂ ଭଳି ସଙ୍ଗୀନ ଦଫା। ଏତେ ବଡ଼ ଘଟଣା ସତ୍ତ୍ୱେ ଅଲଗା ଦଫା ଲଗାଇଥିଲା ପୋଲିସ। କ୍ରାଇମବ୍ରାଞ୍ଚକୁ କେସ୍ ହସ୍ତାନ୍ତର ବେଳେ ଆସିଛି ଏଫଆଇଆର୍, ଯେଉଁଠି କମିଶନରେଟ୍ ପୋଲିସ କୋହଳ ଦଫା ଲଗାଇଥିଲା, ଯାହାକି ମବ୍ ଲିଚିଂ ମାମଲା ନୁହେଁ ବରଂ ହତ୍ୟା ମାମଲାରେ ତଦନ୍ତ କରୁଥିଲା। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ବାଲିଅନ୍ତା ପୋଲିସର ହାଲକା ତଦନ୍ତ ନେଇ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ବର୍ତ୍ତମାନ ସତ ସାମ୍ନାକୁ ଆସିଛି କିଭଳି ଭାବରେ କୋହଳ ଦଫା ଲଗାଇ, ସଙ୍ଗୀନ ଦଫା ଲାଗି ନଥିଲା, କୋହଳ ଦଫା ଲଗାଇ ତଦନ୍ତ କରୁଥିଲା ବାଲିଅନ୍ତା ପୋଲିସ।
ନିହାତି ଭାବରେ ଦୀପ୍ତି, ଯୋଉ ଆପଣ ଦେଖୁଥିଲେ ଯେ ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ର ଯୋଉ ସୂଚନା ଦଉଥିଲେ ଯେ ଯେତେବେଳେ କି ଏଫଆଇଆର କପି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ସରିଛି, କିନ୍ତୁ ଏଫଆଇଆର କପିରେ ଯୋଉ କେସ୍ ବାଲିଅନ୍ତା ଥାନାରେ ଯୋଉ କେସ୍ଟି ହେଇଥିଲା, ସେ କେସ୍ରେ ଯୋଉ ଦଫା ଲାଗିଛି, ସେ ଦଫାରେ ସେଭଳି ମବ୍ ଲିଞ୍ଚିଂ ଭଳି ମାମଲା ଲାଗି ନାହିଁ। ଅର୍ଥାତ୍ ମବ୍ ଲିଞ୍ଚିଂ ପାଇଁ ଯୋଉ ମାମଲା ରହିଛି 103 କ୍ଲଜ 2, ତାହା ଲାଗିନାହିଁ। କାରଣ ଏଠାରେ ଯୋଉ ଏଫଆଇଆର ରେଜିଷ୍ଟର ହେଇଥିଲା ବାଲିଅନ୍ତା ଥାନାରେ, ସେଥିରେ 103 କ୍ଲଜ 1 ଏବଂ 3 କ୍ଲଜ 5, ଅର୍ଥାତ୍ ହତ୍ୟା ମାମଲା ଏବଂ ହତ୍ୟାରେ ଏକାଧିକ ଲୋକ ଯୋଉଥିରେ ସାମିଲ ଅଛନ୍ତି, ସେଇ ମାମଲାରେ ବାଲିଅନ୍ତା ଥାନା ପୋଲିସ ତଦନ୍ତ କରୁଥିଲା। ଅର୍ଥାତ୍ କମିଶନରେଟ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଥିଲା। କିନ୍ତୁ ଯେହେତୁ ଏ ଘଟଣା ଅନେକ ଲୋକ ଏଥିରେ ସାମିଲ ଥିଲେ, ଭିଡିଓ ଫୁଟେଜ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ଗୋଷ୍ଠୀ ହିଂସା ବୋଲି ଯୋଉ କଥା ସାମ୍ନାକୁ ଆସୁଥିଲା, କିନ୍ତୁ ସେଭଳି କିଛି ମାମଲା ଲାଗିନଥିଲା ବା ଏଫଆଇଆର କପି ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି, କ୍ରାଇମବ୍ରାଞ୍ଚ ହାତରେ ଏଫଆଇଆର ଲାଗିବା ପରେ ଏଭଳି ଦିଗ ସାମ୍ନାକୁ ଆସିଛି। ଏବଂ ଯାହା କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦଉଥିଲେ ଯେ ଯୋଉଭଳି ଭାବରେ ମବ୍ ଲିଞ୍ଚିଂ ଭଳି ମାମଲା ଯଦି ଲାଗିବ, ତାହେଲେ ସେଭଳି କିଛି ପରିସ୍ଥିତି ଆସିଲେ ବା ସେଭଳି ତଦନ୍ତରେ ସେଭଳି କିଛି ଦିଗ ଆସିଲେ ହୁଏତ ଏଫଆଇଆର ପରିବର୍ତ୍ତନ ମଧ୍ୟ ହୋଇପାରେ, ଅର୍ଥାତ୍ ସେଭଳି ମାମଲା ଲାଗିପାରେ। କାରଣ ମବ୍ ଲିଞ୍ଚିଂ ମାମଲା ଲାଗିବା ପାଇଁ ହେଲେ ଜାତି, ଧର୍ମ, ବର୍ଣ୍ଣ ବା ଲିଙ୍ଗଗତ ବା ସେଭଳି କିଛି ଅନ୍ଧବିଶ୍ୱାସକୁ ନେଇ ଯଦି କୌଣସି ଏଭଳି ଏକ ଭିଡ଼ ହିଂସା ହୋଇଥିବ ବା ସେଭଳି କିଛି ଘଟଣାକୁ ନେଇକି ଉସ୍କେଇଲା ଭଳି ସେଭଳି କିଛି ଭିଡ଼ ହୋଇଥିବ, ହିଂସା ହୋଇଥିବ, ତାହେଲେ ସେଭଳି ମାମଲାରେ ମବ୍ ଲିଞ୍ଚିଂ ଭଳି ମାମଲା ଲାଗିଥାଏ। ଏବଂ ସେଥିପାଇଁ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେଥିରେ ସାମିଲ ହୋଇଥିଲେ, ଏଭଳି ଏକ ହିଂସାକାଣ୍ଡ ଘଟଣାରେ ମବ୍ ଲିଞ୍ଚିଂ ମାମଲା ଲାଗିଥାଏ। ତେଣୁ ଏଭଳି ଏଠି କ'ଣ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, କ'ଣ ରିପୋର୍ଟ ଯୋଉ ଗ୍ରାଉଣ୍ଡ ଜିରୋରୁ କଲେକ୍ସନ କରାଯାଇଛି? କାରଣ ପ୍ରାଥମିକ ପର୍ଯ୍ୟାୟରେ ଯୋଉଭଳି ଭାବରେ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଆସି ତଦନ୍ତ କରିଥିଲା, ସେତେବେଳେ ଯିଏ ମୃତକ ରହିଛନ୍ତି ସୌମ୍ୟରଞ୍ଜନ, ତାଙ୍କ ପରିବାର ସହିତ ଆଲୋଚନା କି ମୂଳରୁ ଶେଷ ପର୍ଯ୍ୟନ୍ତ ଥିଲେ ସୌମ୍ୟଙ୍କ ସହ ଥିବା ସହଯୋଗୀ ଓମ୍ ପ୍ରକାଶକୁ ପଚରାଉଚରା କରିଥିଲେ। ଓମ୍ ପ୍ରକାଶଙ୍କ ତଥ୍ୟ ଆଧାରରେ କେମିତି ଏ ଭିଡ଼ ଏକାଠି ହେଇଥିଲା, କଥା କୋଉଠୁ ଆରମ୍ଭ ହୋଇଥିଲା, କୋଉଠି ସରିଥିଲା। ଏବଂ ଯୋଉ ଅନ୍ୟପଟେ ଅନ୍ୟ ଏକ ଅଭିଯୋଗ ବାଲିଅନ୍ତା ଥାନାରେ ଯୋଉଟା ହେଇଥିଲା, ଯୋଉଟା କି ପୀଡ଼ିତା ଜଣେ ଦୁଇ ପୀଡ଼ିତା ଜଣେ ପୀଡ଼ିତାଙ୍କ ବୟାନ ଆଧାରରେ, ଯୋଉ ଅଭିଯୋଗ ଆଧାରରେ କେସ୍ଟି ହେଇଥିଲା, ଦୁଇ ଜଣ ପୀଡ଼ିତା ଯେତେବେଳେ ଯାଉଥିଲେ କି ଏଭଳି ଏକ ଘଟଣା ଘଟିଲା, ସେ ଦୁଇ ପୀଡ଼ିତାଙ୍କର ମଧ୍ୟ ପୀଡ଼ିତା ଏବଂ ତାଙ୍କ ସହଯୋଗୀ ତାଙ୍କର ମଧ୍ୟ ବୟାନ ମଧ୍ୟ ନେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସେମାନଙ୍କ ତଥ୍ୟ କଣ ରହିଛି?
ବିଭିନ୍ନ ଦିଗରୁ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଆମେ କହିପାରିବା। କିନ୍ତୁ ଏଇ ଯୋଉ କୋହଳ ମନୋଭାବ ନେଇ ମାମଲା ରୁଜୁ କରିଥିଲା ବାଲିଅନ୍ତା ପୋଲିସ, ତାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।